ଦେବା ଏସବୁ କିଛି ବି ଠିକ୍ କରୁନାହାନ୍ତି। ସେ ଡାଡିଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି। ସେ ବୁଝିପାରୁନାହାନ୍ତି ବଡ଼ମାନଙ୍କୁ ଅପମାନ ଦେବା କେତେ ବଡ଼ ପାପ।
ହେ ଭଗବାନ, ମତେ ଲାଗୁଛି ତମ ପୂଜାରେ କିଛି ପରିବର୍ତ୍ତନ ଘଟିନି, ଲାଗୁଛି ବିଘ୍ନ ଘଟିଛି। ସେ ପାପୀକୁ ତମେ କେବେ ବି କ୍ଷମା କରନି ପ୍ରଭୁ, କେବେ ବି ନୁହେଁ।
ଏଠି ତ ଝିଟିପିଟି ପଡ଼ିଛି, ଏ ପ୍ରସାଦ ଭୋଗ ଲାଗିବ କେମିତି?
ଛିଟିପିଟି?
ଗଣେଶଙ୍କ ଭୋଗରେ ଚିଟିପିଟି, ଏସବୁ କ'ଣ ଦେବା? ପରିବର୍ତ୍ତନ ମାନେ କ'ଣ ଏଇଆ? ଯାହାଙ୍କ ପୂଜା ପାଇଁ ଆମେ ଆଜି ଏକାଠି ହେଇଛେ, ତାଙ୍କ ପୂଜାରେ ଏମିତି ବିଘ୍ନ ଘଟିବା ଠିକ୍ ନୁହେଁ। ଏସବୁ ଅଶୁଭ ସଂକେତ। ଆଗରୁ ପୂଜାରେ ଏମିତି କେବେ ବି ହେଇନଥିଲା।
ଏ ପ୍ରସାଦ ଗଣପତିଙ୍କ ପାଖରେ ଲାଗିପାରିବନି।
ପ୍ରସାଦରେ ଝିଟିପିଟି ଏସବୁ କେମିତି ହେଲା?
ମୁଁ ଜାଣିଛି ଏସବୁ କାହା କାମ। ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନ ଦେବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ଆମକୁ ଛୋଟ କରିବା ପାଇଁ ଏସବୁ ଆମ ଶତ୍ରୁମାନଙ୍କ କାମ। ସତ କହ ବୁଲବୁଲ, ଏସବୁ କାମ ତୋର ନା?
ତୁ କାହାକୁ କ'ଣ କହୁଛୁ ଦେବିକା? ପୁରା ରାମପୁର ସହର ଜାଣିଛି ବୁଲବୁଲ ଦେବୀ କେବେ ବି ପୂଜା କାମରେ ଅଶୁଭ ହେଲା ଭଳିଆ କିଛି କରେନି। ଏସବୁ କାମ ତୋ ଭଳିଆ ଛୋଟ ଲୋକମାନଙ୍କର।
କ'ଣ କହିଲୁ ବୁଲବୁଲ?
ମା, ମା ରହିଯାଆନ୍ତୁ, ପୂଜା ସମୟରେ ଏସବୁ ଠିକ୍ ନୁହଁ। ସାରା ରାମପୁର ସହରର ନଜର ଏବେ ଆମ ଉପରେ ଅଛି। ପୂଜା କେମିତି ଭଲରେ ଭଲରେ ହବ ସେଥିପାଇଁ ଆମକୁ ସେ କଥା ଭାବିବାକୁ ହବ।
ସୁନୟନା, ଭଗବାନଙ୍କ ପାଖରେ ପ୍ରସାଦ ନ ଲାଗିଲେ ପୂଜା କେମିତି ହବ? ଯଦି ପୂଜା ଭଲରେ ନ ହୁଏ ଦେବାର ଇଜ୍ଜତ ତଳେ ପଡ଼ିଯିବ। ଦେବାର ଇଜ୍ଜତକୁ ବଞ୍ଚେଇବା ପାଇଁ ତୁ ଏବେ କ'ଣ କରିପାରିବୁ?
ମୁଁ ନିଶ୍ଚୟ କିଛି କରିବି ଦିଦି, କାହିଁକି ନା ଦେବାଙ୍କ ଇଜ୍ଜତ ହେଉଛି ମୋ ଇଜ୍ଜତ। ଦେବାଙ୍କ ଇଜ୍ଜତ ଉପରକୁ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବିନି।
ସାନ ମାଇଁ, ତମେ ଏବେ କ'ଣ କରିବ? ଏତେ ଶୀଘ୍ର ପ୍ରସାଦ କେମିତି ତିଆରି କରିବ?
ମୁଁ ବନେଇବି ଗୁନଗୁନ, ପୂଜା ଯେମିତି ହବା କଥା ହବ ଆଉ ପ୍ରସାଦ ଯେମିତି ଲାଗିବା କଥା ଲାଗିବ।